ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ୍ ନେଟୱାର୍କରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଟିକେ ଅଲଗା ପ୍ରକାରର, ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍ ମୁଁ ରେସିପି ବନେଇଛି। ଆପଣମାନେ ଏହି ରେସିପିକୁ ତ କେବେ ନା କେବେ ନିଶ୍ଚିତ ଟ୍ରାଏ କରିଥିବେ ପକୁଡ଼ି ସହିତ ମାର୍କେଟରେ। ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଚିକେନ୍ ଘୁଗୁନିର ରେସିପି। ଦେଖନ୍ତୁ ଆମ ଚିକେନ୍ ଘୁଗୁନି କେତେ ବଢ଼ିଆ ହେଇଛି, ଆଉ କଲର୍ ଦେଖନ୍ତୁ ପୁରା ବଢ଼ିଆ କଲର୍ ହେଇଛି। ତ ଦର୍ଶକ ବନ୍ଧୁ, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଚିକେନ୍ ନେଇଛି, ଆଉ ଚିକେନକୁ ଏକଦମ ମୁଁ ମଟର ସାଇଜରେ ପୁରା ଛୋଟ ଛୋଟ କରି କଟ୍ କରିଛି। ଏବେ ଏହାକୁ ଆମେ ମ୍ୟାରିନେଟ୍ କରିନେବା। ପ୍ରଥମେ ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରୁଛି, ତା ସହିତ ମୁଁ ଏଠି ଆଡ଼୍ କରିବି ଅଧା ଚାମଚ ହଳଦୀ। ତେବେ ଏହାକୁ ଭଲସେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ସେହି ସମୟରେ ଆମେ ମଟର ବି ସିଝେଇ ନେବା। ତ ମଟର ସିଝାଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ଚଢ଼େଇ ନେଇଛି। ଏଥିରେ ଆମେ ମଟର ଆଡ଼୍ କରିନେବା। ମୁଁ ଏଠି 250 ଗ୍ରାମ ମଟର ନେଇଛି। ମଟରକୁ ରାତି ଯାକ ଭିଜେଇ ନେବେ। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବି ଆଡ଼୍ କରୁଛି। ଆଳୁ ବହୁତ ଛୋଟ ଛୋଟ କରି କଟ୍ କରିବେ। ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିନେବା। ବହୁତ ପାଣି ଦେବେନି, ଯେମିତି ବାସ୍ ମଟର ବୁଡ଼ିକି ରହିବ ସେତିକି ସେଇ ଅନୁସାରେ ପାଣି ଦେବେ। ତା ସହିତ ଏଠି ଆମେ କିଛି ଶୁଖିଲା ଗରମ ମସଲା ଆଡ଼୍ କରିଦେବା। ଗୋଟେ ମୁଁ ଏଠି ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗ୍ରୀନ୍ ଗୁଜୁରାତି ନେଇଛି। ତା ସହିତ ଏଠି ଆମେ ଲୁଣ ବି ଆଡ଼୍ କରିନେବା। ମୁଁ ଏଠି ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି। ଏବେ ଭଲସେ ଆଉ ଟିକେ ମିକ୍ସ କରିନେବା। ସିଝିଲା ବେଳେ ମୁଁ ଜମା ବି ହଳଦୀ ଏଠି ୟୁଜ୍ କରେନି, ପ୍ରେସର କୁକର୍ କଲର୍ ଖରାପ ହେଇଯିବ। ଏହାକୁ ଆମେ 4ଟା ସିଟି ଲଗାଇ ନେବା। ଦେଖନ୍ତୁ, ଏଇଠି ଆମର 4ଟା ସିଟି ମାରି ସାରିଲାଣି। ମଟର ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଯେଉଁ ସବୁ ଆମେ ଶୁଖିଲା ଗରମ ମସଲା ଆଡ଼୍ କରିଥିବା ତାକୁ ସବୁ ବାହାର କରିନେବା। ସେସବୁର ଫ୍ଲେଭର୍ ଆମର ମଟର ଭିତରକୁ ଅଲରେଡ଼ି ଆସିସାରିଛି, ତ ଏସବୁଗୁଡ଼ା ବାହାର କରିନେବା। ଏବେ ଚାଲନ୍ତୁ ଆମେ ଘୁଗୁନି ପାଇଁ ମସଲା ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ କଢ଼େଇ ଗୁଡ଼େ ନେଇ ନେଇଛି। କଢ଼େଇରେ ବର୍ତ୍ତମାନ ଆମେ ତେଲ ଆଡ଼୍ କରିବା। ଯେହେତୁ ଆମେ ଚିକେନ୍ କଷିବା, ତେଣୁକରି ଟିକେ ଅଧିକା ତେଲ ଦରକାର। ଏଠି 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲରେ ହିଁ ରାନ୍ଧିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତରକାରୀରେ। ତ ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ଅଧା ଚାମଚ ଚିନି ଆଡ଼୍ କରିନେବା। ଏଥିରେ କଲର୍ ବି ବଢ଼ିଆ ଆସିବ ଆଉ ଟିକେ ମିଠା ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଏଠି ଚିନି ଆମର ଟିକେ ଗରମ ହେଇଗଲା ପରେ ଆମେ ଏଠି ପିଆଜ ଆଡ଼୍ କରିନେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ ପୁରା ସ୍ଲାଇସ୍ଲି କଟ୍ କରିଥିଲି। ପିଆଜକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତା ସହିତ ମୁଁ ଏଠି 2-3ଟି ଏଠି ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ଯଦି ରାଗ ଖାଉଛନ୍ତି। ତ ଏଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏଠି ଗ୍ୟାସ୍କୁ ଲୋ କରିବା। ଲୋ କରିକି ଏଠି ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ସବୁବେଳେ ଲଙ୍କା ଗୁଣ୍ଡ ଆଡ଼୍ କରେ, କାହିଁକିନା ତରକାରୀ ବହୁତ ବଢ଼ିଆ କଲର୍ ଆସେ ଏଇ ଟାଇମ୍ରେ ଲଙ୍କା ଗୁଣ୍ଡ ଆଡ଼୍ କଲେ। ଦେଖିପାରୁଥିବେ, କଲର୍ ଫରକ ଜାଣିପାରୁଥିବେ। ଟିକେ ଲୋ ଫ୍ଲେମ୍ ରଖିବେ, ନହେଲେ ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ ଜଳିଯିବ। ବାସ୍, ଏଇଠି ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏବେ ଅଦା ରସୁଣର ବି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ କଷି ନେବା। ଏଠି ଦେଖନ୍ତୁ, ଅଦା ରସୁଣ ବି ଆମର ବଢ଼ିଆ ଭାବରେ କଷି ଯାଇଛି। ଏଠି ମୁଁ ଟମାଟୋ ଆଡ଼୍ କରୁଛି। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଏମିତି ଛୋଟ ଛୋଟ କରି କଟ୍ କରିଛି। ତା ସହିତ ଏଠି ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିନେଉଛି। ମନେ ରଖିବେ, ଲୁଣ ବି ଆମେ ସିଝିଲା ଟାଇମ୍ରେ ବି ଆଡ଼୍ କରିଥିଲେ, ତେଣୁକରି ଲୁଣକୁ ଦେଖିକି ଆଡ଼୍ କରିବେ। ତ ଟମାଟୋ ବି ଭଲସେ ଆମେ କଷି ନେବା। କଭର୍ କରିଦେଲେ ବହୁତ ଜଲ୍ଦି ଟମାଟୋ ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ଭାବରେ ସିଝିଗଲାଣି।
ସାଇଡ଼୍ରୁ ଅଏଲ୍ ବି ରିଲିଜ୍ ହେବା ଷ୍ଟାର୍ଟ କରିସାରିଲାଣି। ବାସ୍, ଏଇଠି ଆମେ ଅଳ୍ପ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଏଠି ମୁଁ ଚିକେନ୍ ମସଲା ପକାଇଛି। ତ ଏହାକୁ ଭଲସେ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍କୁ ଫ୍ଲେମ୍କୁ ଲୋ ରଖିଥିବେ। ଟିକେ କଷି ନେବା ଆମେ। ଏଇଠି ଦେଖନ୍ତୁ, ମସଲା ଆମର ଏକଦମ ରେଡ଼ି ହୋଇଗଲାଣି। ବଢ଼ିଆ ଭାବରେ ସାଇଡ଼୍ରୁ ଅଏଲ୍ ବି ରିଲିଜ୍ ହେଲାଣି, ଦେଖିପାରୁଥିବେ। ତ ଏଇଠି ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଏଠି ଆଡ଼୍ କରିନେବା ଏବଂ ଗ୍ୟାସ୍କୁ ବର୍ତ୍ତମାନ ଆମେ ହାଇ ଫ୍ଲେମ୍ରେ ଚିକେନ୍କୁ 2-4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ହାଇ ଫ୍ଲେମ୍ରେ କଷିଲେ ଚିକେନ୍ରୁ ଜଲ୍ଦି ଜଲ୍ଦି ପାଣି ରିଲିଜ୍ ହେବ ଆଉ ଚିକେନ୍ ସିଝିଯିବ ଜଲ୍ଦି। ତ କିଛି ସମୟ ଆମେ କଷି ନେବା ଏମିତି ହାଇ ଫ୍ଲେମ୍ରେ। ବାସ୍, ଏବେ କଭର୍ କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ କରିସାରିଲାଣି ଆଉ ଚିକେନ୍ ମଧ୍ୟ ସିଝିବା ପାଇଁ ଷ୍ଟାର୍ଟ କରିସାରିଲାଣି, ଦେଖିପାରୁଥିବେ। ଏବେ ପୁଣି ଆମେ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ମଝିରେ ମଝିରେ ଟିକେ ଚିକେନ୍କୁ ମିକ୍ସ କରିନେଉଥିବେ। ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ହୋଇଗଲାଣି। ଚିକେନ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ କଷି ଯାଇଛି। ବାସ୍, ଏବେ କିଛି ନାହିଁ, ଆଉ ସିଝେଇକି ଯେଉଁ ମଟର ରଖିଥିଲେ ତାକୁ ଏଠି ଆଡ଼୍ କରିନେବା ଆଉ ଚିକେନ୍ ସହିତ ଟିକେ ମିକ୍ସ କରିନେବା। କେତେ ସହଜ ରେସିପି ଦେଖିପାରୁଥିବେ ଆଉ ବହୁତ ଟେଷ୍ଟି। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଏହି ରେସିପିକୁ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ଲେଖି ନିଶ୍ଚିତ ଜଣାଇବେ। ଏଇଠି ଆମେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିନେବା। ମୁଁ ଏଠି ବେଶୀ ପାଣି ଆଡ଼୍ କରୁନି, ଅଧା କପ୍ ପାଣି ଆଡ଼୍ କରୁଛି। ଏବେ ଟିକେ ମିକ୍ସ କରିନେବା। ବାସ୍, ଏବେ ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଝୋଳକୁ ଟିକେ ଫୁଟିବା ପାଇଁ ଦେଇଦେବା। ଏବେ ଦେଖନ୍ତୁ, ଆମର ଚିକେନ୍ ଘୁଗୁନି ଏକଦମ ରେଡ଼ି ହୋଇଯାଇଛି। କଲର୍ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି କଲର୍। ଏଠି ଆମେ ଲାଷ୍ଟ ଟଚ୍ ଦେଇଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। କିଛି କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେବା। ବାସ୍, ଆମର ଏକଦମ ଫିନିଶ୍ ହେଇଗଲା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.